ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେପିର ଗୋମାଂସ ପ୍ରୀତି। ବିଜେପି କହୁଛି ଅନ୍ୟକୁ, ହେଲେ ବୁଦ୍ଧି ନ ଦିଶେଇ ନିଜ ଦଳକୁ। ଯଦି କାମିଆ ଖାଇଛନ୍ତି ଗୋମାଂସ, ବିଜେପି କେମିତି ଦେଲା ପ୍ରଚାର ଦାୟିତ୍ୱ? ସେ ପୁରୀ ଆସିଲେ ଯଦି କ୍ଷତି, ତାହେଲେ ରାମଙ୍କ ପାଖକୁ ଡାକିନେଲ କେମିତି? ଦର୍ଶକ ବନ୍ଧୁ, ବୃନ୍ଦାବନେ କୃଷ୍ଣ ସିଏ, ଅଯୋଧ୍ୟାରେ ରାମ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ମଥୁରାରେ ଶ୍ୟାମ। ତ୍ରେତୟା ଯୁଗରେ ଲୀଳା କରୁଥିବା ପ୍ରଭୁ ଶ୍ରୀରାମ ଏବେ ପୁରୀ ଧାମରେ ଜଗନ୍ନାଥଙ୍କର ରୂପରେ ରତ୍ନସିଂହାସନରେ ବସିଛନ୍ତି। ତେଣୁ ଯିଏ ରାମ ସିଏ ପ୍ରଭୁ ଜଗନ୍ନାଥ। କିନ୍ତୁ ଭାରତୀୟ ଜନତା ପାର୍ଟିର ନ୍ୟାୟ ସବୁବେଳେ ଅଲଗା ଅଲଗା ଆଜ୍ଞା। ରାଜନୀତି କରିବା ପାଇଁ ସେ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀରାମଙ୍କ ଭିତରେ ବି ପ୍ରଭେଦ ଛିଡ଼ା କରିଦେଉଛି। ଜନସାଧାରଣଙ୍କୁ ଭକୁଆ ବନେଇବା ପାଇଁ ଜଗନ୍ନାଥ ଏବଂ ରାମଙ୍କ ପାଇଁ ଭିନ୍ନ ଭିନ୍ନ ଭକ୍ତିଭାବ ଦେଖାଉଛି। ଅତି ଭକ୍ତି ଚୋରର ଲକ୍ଷଣ ପରି ବିଜେପି ଚାଲକୁ ସମସ୍ତେ ଏବେ ବୁଝିପାରୁଛନ୍ତି। କାମିଆ ଜାନିଙ୍କୁ ଅଯୋଧ୍ୟାରେ ପ୍ରଚାର ପ୍ରସାର ପାଇଁ ନିଜେ ନିଯୁକ୍ତି ଦେଇଥିଲା ବିଜେପି ଦଳ। ସନାତନ ଧର୍ମର ଶ୍ରେଷ୍ଠ ପବିତ୍ର ଚାରିଧାମ ମଧ୍ୟରୁ ତିନିଧାମ ବୁଲି ବୁଲି ସୁଟିଂ କରି ପ୍ରଚାର କରିଥିଲେ କାମିଆ ଜାନି। କେବଳ ବାକି ରହିଥିଲା ଓଡ଼ିଶାର ଶ୍ରୀକ୍ଷେତ୍ର ଧାମ। କିନ୍ତୁ ସେ ତ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯାହାଙ୍କର ବିନା ସବୁକିଛି ବାକି ରହିଯାଏ। ପୁଣି ତାଙ୍କ ଧାମ ବାକି ରହିଯିବ କେମିତି? ସେ ହେଉଛନ୍ତି ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଓଡ଼ିଶାର ବଡ଼ ପୁଅ ସିଏ। ତେଣୁ ଓଡ଼ିଶା ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମର ବିକାଶ କରିବା ଆଉ ପ୍ରଚାର ପ୍ରସାର ପାଇଁ ବାହାରି ପଡ଼ିଲେ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସୁଦକ୍ଷ ସେନାପତି ଭି.କେ. ପାଣ୍ଡିଆନ ସେଇ ବିଜେପି ଦ୍ୱାରା ନିଯୁକ୍ତ କାମିଆ ଜାନିଙ୍କୁ ନେଇ ପ୍ରଭୁ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ର ଧାମ ସହିତ ପୁରୀର ପ୍ରଚାର କରାଇଲେ। ଏଥର ଜାଣ ଭାରତର ଚାରିଧାମ ସମାନ ଭାବରେ ପ୍ରଚାରିତ ହେଲା। କିନ୍ତୁ ଠିକ ଏତିକି ବେଳକୁ ଭାରତୀୟ ଜନତା ପାର୍ଟି କାମିଆ ଜାନିଙ୍କୁ ନେଇ ବିରୋଧ କରୁଛି। କାମିଆ ସେ ଗୋମାଂସ ଭକ୍ଷଣ କରନ୍ତି ବୋଲି କହି ତାଙ୍କ ସହିତ ପ୍ରସାଦ ସେବନ କରିଥିବା ଭି.କେ. ପାଣ୍ଡିଆନଙ୍କୁ ବିରୋଧ କରାଯାଉଛି। ତେଣୁ କାମିଆ ଜାନିଙ୍କୁ ବିଜେପି ନିଜ ଅଯୋଧ୍ୟା ନେବା ବେଳେ ସେ ସତୀ ଥିଲେ, ଆଉ ଶ୍ରୀକ୍ଷେତ୍ର ଆସିବା ପରେ ପାପୀ ହୋଇଗଲେ କେମିତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଯଦି କାମିଆ ଜାନି ଗୋମାଂସ ଖାଉଛନ୍ତି, ତେବେ ବିଜେପି କେମିତି ପ୍ରଚାର ଦାୟିତ୍ୱ ଦେଲା ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ସେ ପୁରୀ ଆସିଲେ ଯଦି କ୍ଷତି, ତାହେଲେ ରାମଙ୍କ ପାଖକୁ ଡାକିନେଲା ବେଳେ ସେ କଥା ମନେ ପଡ଼ିଲାନି କେମିତି? ତେବେ ସବୁଠାରୁ ବଡ଼ କଥା ହେଉଛି ଆଜ୍ଞା, ବିଜେପିର ଗୋମାଂସ ପ୍ରୀତି ଦାଣ୍ଡରେ ପଡ଼ି ହାଟରେ କରୁଛି। କିନ୍ତୁ ବିଜେପି ଅନ୍ୟକୁ କହୁଛି, ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କ ଝିଅ ତାଙ୍କ ରେଷ୍ଟୁରାଣ୍ଟରେ ଗୋମାଂସ ବିକ୍ରି କରୁଛନ୍ତି। ବିଜେପିର ଏମିତି ଅନେକ ରେକର୍ଡ ରହିଛି। ତେଣୁ ଚାରି ଧାମରୁ ଗୋଟିଏ ଧାମକୁ ଛାଡ଼ିଦେଇ ବିଜେପି କେବେ ବି ଓଡ଼ିଶାରେ ପାଦ ରଖିପାରିବନି। ଜଗନ୍ନାଥ ଧାମର ବିକାଶ ଦେଖି ସହି ନପାରିଲେ ଓଡ଼ିଶାବାସୀ ବିଶ୍ୱାସକୁ ନେବେନି କି ସହିବେନି। ଏକଥା ଜାଣିବି ଅବୁଝା ହେଉଛି ବିଜେପି ଦଳ, କିନ୍ତୁ ଏହା ଠିକ୍ ବୁଝିଛନ୍ତି ଓଡ଼ିଶାବାସୀ। ତେବେ କାମିଆ ଜାନିଙ୍କୁ ନେଇ ବିଜେପି ଯେଉଁ ଚକ୍ରବ୍ୟୁହ ରଚନା କରିଛି, ସେଥିରେ ସେ ନିଜେ ପଡ଼ିବା ପାଇଁ ଯାଉଛି ବୋଲି ଚର୍ଚ୍ଚା ବଢ଼ିଗଲାଣି। Bureau report, Biraja news.